ଚାଲ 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 ଆଇଲା।
ସବାଇ ଘଡ଼ି ଆଇଲା, ଘଡ଼ି ଆଇଲା।
ଘଡ଼ି ଘଡ଼ି ଆଇଲା ବେ, ଘଡ଼ି ଆଇଲା ବେ। ଓଇ ପରିଚୟ। ଚାଲ ଭାଇ, ଚାଲ, ଚାଲ ଭାଇ, ଚାଲ, ଚାଲ ଭାଇ, ଚାଲ। ଓଇ ପରିଚାର ଗଣି, ବହୁତ ଦିନ ହେଲା ନର ମାଂସ କୋଉଠି ମୁଁ ପାଇ ନାହିଁ ବେ। ନର ମାଂସ ଖାଇବାକୁ ଅଛି, ମନଟା ଦୁର୍ବଳ ଲାଗୁଛି ବେ। ଚାଲ ଆମେ ଖାଦ୍ୟ ସନ୍ଧାନ କରିବା, ଖାଦ୍ୟ ସନ୍ଧାନ କରିବା ବେ। ରୋଇ ଖାଦ୍ୟ କରି ଅନ୍ୱେଷଣ ଅସ୍ତ୍ରକୁ ମଗାଇଣ। ଆରେ ଖାଦ୍ୟ କରି ଅନ୍ୱେଷଣ ଅସ୍ତ୍ରକୁ ମଗାଇଣ। ଆସନ୍ତି ରୈବତ ଗିରି ବନ, ପାଣ୍ଡବା ସୁର ଆସନ୍ତି ରୈବତ ଗିରି ବନ। ଆରେ ଜୀବଜନ୍ତୁର ସନ୍ଧାନ ନ ପାଇ ଗୁରୁ ବ୍ରାହ୍ମଣ ମାରତି ଦୈତ୍ୟ ଗଣ। ପାଣ୍ଡବା ସୁର ଆସନ୍ତି ରୈବତ ଗିରି ବନ, ପାଣ୍ଡବା ସୁର ଆସନ୍ତି ରୈବତ ଗିରି ବନ। ଆରେ ଅନ୍ଧକାସୁର କୁମର ହଟେ ମହାବଳିୟାର, ବୁଝି ପାରୁଛ ବେ? ଆମର ପରିଚୟ ମହାଦୁର୍ଦ୍ଦାନ୍ତ ରାକ୍ଷସ ପାଦେ ମଇତର ହର। ମହାଦୁର୍ଦ୍ଦାନ୍ତ ରାକ୍ଷସ ପାଦେ ମଇତର ହର। ରୋ ନାଇଁ ଚିତ୍ତ ବିଶ୍ୱାସ ନୀତି ଖାଏ ନର ମାଂସ, ନାଇଁ ଚିତ୍ତ ବିଶ୍ୱାସ ନୀତି ଖାଏ ନର ମାଂସ। ଇନ୍ଦ୍ର ଚନ୍ଦନ କରନ୍ତି ମାନ୍ୟ ଅସୁରଗଣ ଆସନ୍ତି ରୈବତ ଗିରି ବନ, ପାଣ୍ଡବା ସୁର ଆସନ୍ତି ରୈବତ ଗିରି ବନ। ଆରେ କାଳୀ ମାତା ଗରି ତପ ବର ପାଇଛି କୌଣପ।
ଭଣଜା, ଲୁଚା ରେ ଲୁଚା, ମତେ ମାଡ ଖୁଆଇ ଖୁଆଇ ମରାଇବୁ ବେ।
ଦେଖିଲୁ ଭଣଜା, କେମିତି ଗର୍ଜନ କରିକି ଚାଲି ଆସୁଛନ୍ତି ସେମାନେ। ମାମୁଁ ରୁହ ମାମୁଁ, ଭୟ କରନି, ଭୟ କରନି ମାମୁଁ, କିଛି ହବନି, ଭୟ କରନି। କାହିଁକି ଭୟ କରିବୁ ନାହିଁ? ଦେଖୁନୁ କେମିତି ଗର୍ଜନ କରୁଛନ୍ତି। ଏଇଆ ମରେଇ ଦେଲ ରେ ଭଣଜା, ଆଜି ଆମର ସର୍ବନାଶ ସତ୍ୟାନାଶ ହେଇଯିବ। ଆରେ ହାତେ ଶୂଳ ଏକ ଧରି ତ୍ରିପୁରକୁ ଦିଏ ଧାପ। ରୋଇ ମନ୍ତ୍ରୀ ସେନାପତି ସଙ୍ଗେ ବିହାରନ୍ତି ନାନା ରଙ୍ଗେ। ଆରେ ମନ୍ତ୍ରୀ ସେନାପତି ସଙ୍ଗେ ନାନା ବିହାରନ୍ତି ନାନା ରଙ୍ଗେ। କରି ମାଂସ ନର ସନ୍ଧାନ ପାଣ୍ଡବା ସୁର ଆସନ୍ତି ରୈବତ ଗିରି ବନ, ପାଣ୍ଡବା ସୁର ଆସନ୍ତି ରୈବତ ଗିରି ବନ। ଏଇଆ।
ମହାମନ୍ତ୍ରୀ ପ୍ରାଣ ହନ୍ତକ ଏବଂ ସେନାପତି ବିକଟ ମିଳିଗଲା, ମିଳି ଯାଇଛି ଆଜି ଏକା ସାଙ୍ଗରେ ଚାରି ଚାରିଟି ମଧୁ ମାଂସ। ଏଇ ଚାରି ଜଣଙ୍କୁ ଧରି ନେଇଗଲେ ବଢିଆ
ରୋଷ୍ଟ କରିକି ଖାଇବା ଭାଇ, ବଢିଆ ରୋଷ୍ଟ କରିକି ଖାଇବା।
ମହାରାଜ, ଆମେ ସେଇ ବୁଢାଟାକୁ ଚିଙ୍ଗୁଡି ପରି ଡେଉଁଛି କି ନାଇଁ ସେ ବୁଢା? ଏଇଠି ଦେଖ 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 କେମିତି ଏ ତୁରୁ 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 ହେଇଯାଉଛି। ସେଇ ବୁଢାଟାକୁ ଆମେ ନେଇକି ଶୁଖେଇଥିବା, ବୁଢାକୁ ନେଇକରି ଶୁଖେଇ ଦେଇଥିବା, ତା ମାଂସ କାଟି କରି ଆଉ ଗୋଟଲାକା ଦିନ ତାର ଆମଟ ରାନ୍ଧି କରି ଖାଇବା ଆଜ୍ଞା। ଶୁଖିଲା ମାଂସକୁ ଧରିକରି ଆମଟ ରାନ୍ଧି ଖାଇବା ଆଉ ତେବେ ବଢିଆ ଲାଗିବ। ଗୋଟେ ଗୋଟେ ଦିନ ତାର ମାଂସଟା ପୁରା ଟେଷ୍ଟି ହବ, ଟେଷ୍ଟି।
ମତେ ତ ଆମଟ ରାନ୍ଧବେ ପୁଣି ଭଣଜା। ତାଙ୍କର କଥା ଶୁଣିକରି ମତେ କିନ୍ତି କିନ୍ତି ଲାଗି ଯାଉଛି।
ମାମୁଁ, ଚିନ୍ତା କରନି ମାମୁଁ, କିଛି କରିବେନି ସେମାନେ। କଣ କିଛି କରିବେ ନାହିଁ, ଦେଖୁଛୁ।
ଚିନ୍ତା କରିବେ ନାହିଁ, କାଲି 4ଟା ହେଇଯାଉଛି, 4ଟା, 3ଟା ନାଇଁ 4ଟା। ଏଇ ଦେଖୁଛ ତ ସେ ଜିଟକା ମିଳିଲେ ଆମର କେମିତି ଦେଖୁଛି, ମିଲିଂ ମିଲିଂ ମିଲାଙ୍ଗ ଦେଖୁଛନ୍ତି। କେତେ ଦିନ ଗାଧେଇଛନ୍ତି କି ନାଇଁ କି?
ଆବୋ ଶଳା ବୁଢାଟା ଆବେ ସେଇ ବୁଢାକୁ ଆଗରେ ମାରିବା, ଆଗରେ ମାରିବା ମାମୁଁ, ସେ ଆଗରେ ମାରିବା ମହାରାଜ।
ଭଣଜା,
ସିଏ ପୁରା ଏମିତି ଛଟପଟ ଛଟପଟ ଡେଇଁ ଡେଇଁ ଚିଙ୍ଗୁଡି ଭଳିଆ ଏଇଆଡେ ଦେଉଛି ସିଆଡେ ଦେଉଛି, ତାକୁ ଆଗରେ ମାରିଦବା।
ମତେ କାହିଁକି ରିସାମ? ଏ ଦୁସା ଭଣଜା ଆଗରେ ମାର, ନହେଲେ ଯେମିତି କର, ମତେ ପଛରେ ମାରିବ।
ମହାରାଜ, ଏମାନଙ୍କର ଘର ଦ୍ୱାର କିଛି ନଥିବ, ବାର ବୁଲା ଢୁଙ୍ଗ ଢୁଙ୍ଗିଆ ଜାତିଟା ହେଇଥିବେ। ଆଉ
ଆହୁରି ଡୁଙ୍ଗ ଡୁଙ୍ଗିଆ ମନି କହୁଛନ୍ତି ଭଣଜା, ଡୁଙ୍ଗୁରୁ ବାଜିଆ ମନି କହୁଛନ୍ତି।
ହଇ ପରିଚାର ଗଣେ ନ, ତୁମେ ଜାଣିନ ଏ ମାନେ ମୁକୁଟ ପିନ୍ଧିଛନ୍ତି ମାନେ ନିଶ୍ଚୟ ରାଜା ପିଲାମାନେ ହେଇଥିବେ, ବୁଝିପାରିଲ ମହାରାଜ? ରାଜା ପିଲା, ରାଜା ପିଲା ହେଇଥିଲେ ତାଙ୍କର ମାଂସଟା ବହୁତ ସୁନ୍ଦର ଲାଗିବ ଆଜ୍ଞା। ସେମାନଙ୍କର ମାଂସ ଖାଇ ଦେଖିଲେ କେମିତି ଲାଗନ୍ତା ହେଲେ? ସେମାନଙ୍କୁ ଦେଖିକରି ମୋର ପାଟିରୁ ଏଇଠି ଲାଳଟା ବହି ଯାଉଛି ଆଜ୍ଞା। ଏବେ ଖାଇବ, ଚାଲ ଶୀଘ୍ର ସେମାନଙ୍କୁ ଧରିବା। ଆବେ ଧରି ନେଇକି ଏମାନଙ୍କୁ ମାଂସ କାଟିବା। ଆବେ ତମେ ମାନେ କିଏ ବେ? ମୂର୍ଖ ଅସୁର, ଛାଡ଼ିଦିଅ ଆମ ପଥ, ଚାଲିଯିବୁ ଆମେ। ଛାଡ଼ିଦେବି, ଛାଡ଼ିଦେବି ନା ଭାଇ, ମୁଁ ତୁମମାନଙ୍କର ମାଂସ ଖାଇବି, ମାଂସ। ଆବେ ମୁଁ ଖାଲି ମହାଦୁର୍ଦ୍ଦାନ୍ତ ଅନ୍ଧକାସୁରର ପୁତ୍ର ପାଣ୍ଡବା ସୁର। ଛାଡ଼, ଶୀଘ୍ର ପଥ ଛାଡ଼ିଦିଅ, ନହେଲେ ମରିବାକୁ ଏଇନା ପ୍ରସ୍ତୁତ। ନା, ମୁଁ ଛାଡ଼ିବିନି ତମମାନଙ୍କୁ। ଆରେ ପାଣ୍ଡବା ସୁର ଗୌରବ କରୁ ଏଡ଼େ ସାହସ,